ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? ଏଇ ଝିଅକୁ ଆରଜେ ପୂଜା କୁହନ୍ତି। ଶୋ ଷ୍ଟାର୍ଟ ହେଇସାରିଛି 9ରୁ 12। ମୁଁ ତୁମର ହୃଦୟର କଥା କୁହେ, ହୃଦୟର ଗୀତ ଶୁଣାଏ ଏବଂ ପ୍ରତ୍ୟେକ ସପ୍ତାହରେ ଜଣେ ଖାସ୍ ଅତିଥିଙ୍କୁ ନେଇକି ଆସିଥାଏ। ତେବେ ଆଜିର ଅତିଥି ଯିଏ ଅଛନ୍ତି, ତାଙ୍କ ନାଁରେ ଯଦି ଦିପଦ ତାରିଫ କରିବି, ଯାହାଙ୍କ ଗୀତ ଶୁଣିଲେ ପାଦ କୁହେ ନାଚିବାକୁ ନାଗିନ ନାଗିନ, ଯାହାଙ୍କ ଗୀତ ପରେ ବହୁ ଜଣ ହେଇଯାଇଛନ୍ତି ଟାଟୁ ବାଲି, ଯାହାଙ୍କର ଯଦି ମୁଁ କରିବି ତାରିଫ ପଡ଼ିବ ବହୁତ କମ୍, ୟେସ୍, ଯାହାଙ୍କ ପାଇଁ କମ୍ ପଡ଼ିବ ତାରିଫ, ମୋ ସହିତ ଅଛନ୍ତି ସିଙ୍ଗର ତାରିକ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢିଆ।
ଏବଂ ଏବେ ବାସ୍ ଅଳ୍ପ ଦିନ ତଳେ ତାଙ୍କର ବର୍ଥଡେ ଗଲା। Belated happy birthday.
Thank you, thank you very much. And Radio Chocolate ମାଧ୍ୟମରେ ମୁଁ ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ମୋତେ ୱିଶ୍ କରିଥିଲେ, ମୁଁ ଟିକେ ବ୍ୟସ୍ତ ରହିଯାଇଛି, ସମସ୍ତଙ୍କୁ thank you ଜଣେଇ ପାରିନି। Thank you very much, thank you everyone ଯେଉଁମାନେ ମୋତେ ମୋ ବର୍ଥଡେରେ ୱିଶ୍ କରିଥିଲେ।
କେତୋଟି ବସନ୍ତ ଛୁଇଁଲା ତାରିକଙ୍କୁ?
ବସନ୍ତ ଛୁଇଁନି, ବସନ୍ତ ଆମକୁ କଣ ଛୁଇଁବ? ଆମର ଯାହା ବୟସ ଗଡୁଛି, ଆମେ ତ କମେଇ କହିପାରିବାନି, ଫେର ବି ଚେଷ୍ଟା କରୁଛୁ ଗୋଟେ ଦି ବର୍ଷ କମେଇ ଦବୁ ଆଉ।
ନାଇଁ, ତମେ କୁହନି, ଥାଉ, ଝିଅ ମାନଙ୍କର ହୃଦୟ ଭାଙ୍ଗିଯିବ।
ନାଇଁ, ମୁଁ କଣ ଏତେ ବୁଢା ନା କଣ? ମାନେ 33-34 ପାଖାପାଖି ଛୁଇଁଛି ମତେ ଆଉ।
ମାନେ ଏକଦମ ସିଏ ପୁରା ଏଇନେ ଯୋଉ କହନ୍ତିନି, କେବଳ ଗୀତରେ ନୁହେଁ, ତାଙ୍କ କାମରେ ବି ପୁରା ଉଡୁଛନ୍ତି। ଓକେ, ତାରିକଙ୍କର ସିଙ୍ଗିଂ କୁ ସମସ୍ତେ ପସନ୍ଦ କରନ୍ତି। ଶୋ ଷ୍ଟାର୍ଟ ହେଲାଣି, ଆମେ ଗୋଟେ ଗୀତ କେମିତି ନ ଶୁଣିବା?
Yeah, sure. ହଁ, ଖୁଲ୍ଲମ ଖୁଲ୍ଲା ୱିଜଲ ମାରି, ହଁ, ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି ଖଟି ସବୁ ଭୁଲି, ହଁ, ବୋହୁ ବୋହୁ ତୋ ପାଇଁ ବୁଲେ ଘିରି ଘିରି, ଆରେ ହିରୋ ହେଇ ତୋର ଲାଇଫରେ କେବେ ଲୋ କରିବି କହ ମୁହିନ, ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
क्या बात है! ଆଚ୍ଛା, କାହା ପାଇଁ କେତେ ଥର ହୃଦୟରେ ବିନ୍ ବାଜୁଛି?
ନାଇଁ, କାହା ପାଇଁ ଏବେ ତ ଜଣଙ୍କ ପାଇଁ ବାଜୁଛି, ଆଉ କାହା ପାଇଁ କହିଲେ ଆଉ ଘରେ ଆଉ ମୋର ଆଉ ମୋର ଆଉ ଗୋଡ ପଶିବନି ଭିତରକୁ।
ରକ୍ଷା ନାହିଁ।
ତ ଯାହାଙ୍କ ପାଇଁ ପୁରା ଜୀବନ ସାରା ଦେଇ ଦେଇଛି, ଏବେ ବିନ୍ ଟୋଟାଲ ସେଇ ବଜଉଛନ୍ତି, ମୁଁ ଖାଲି ନାଚୁଛି।
ଓକେ, ସୋ ତାରିକଙ୍କ ଭାଷାରେ ପ୍ରେମ କହିଲେ କଣ ବୁଝ?
ମୋ ଭାଷାରେ ପ୍ରେମ କହି ହୁଏନି, ଫିଲ୍ କରି ହୁଏ।
Undefined thing.
ହଁ, ମୋ ହିସାବରେ ତାର ଡେଫିନେସନ ନାହିଁ। ବହୁତ ଜଣ ଡିଫାଇନ୍ କରିଛନ୍ତି, ଏକଦମ ଅଲଗା ଅଲଗା ଲେଭେଲର ଲୋକମାନେ। ଆମେ ଆଜିକା ଡେଟ୍ରେ ପ୍ରେମ ତ ହଉନି ଏବେ, ଜଷ୍ଟ ଖାଲି ଯିଏ ଯେତେ ଦୂର ଖର୍ଚ୍ଚ କରିପାରିଲା, ଯିଏ ଯେତେ ଦୂର ବୁଲେଇ ପାରିଲା, ସେଟା ହିଁ ପ୍ରେମ। ଆଗ ପ୍ରେମ ସବୁ କେତେ ଅନ୍ଧାରରେ ହଉଥାଏ, ମାନେ ଅନ୍ଧାର ମାନେ at the sense light off ରହିବ, ଫୋନରେ କଥାବାର୍ତ୍ତା, ଆଣ୍ଡ ସେତେବେଳେ ରାତି 12ଟାରେ ଛାତରେ ବସିକି କଥା ହେବାର ଲୁଚି ଲୁଚିକି, ସେସବୁ ପ୍ରେମ ଅଲଗା ପ୍ରେମ ଥିଲା।
ମାନେ ଏସବୁ ତୁମେ ଏକ୍ସପିରିଏନ୍ସ କରିସାରିଛ?
ମୁଁ କରିଛି, ବହୁତ କରିଛି। ଆଣ୍ଡ ଆଜିକାଲି ଡେଟ୍ରେ ବାପା ଥିଲେ ବି ବାପା କଥା ହଉଛି, ଅସୁବିଧା ନାହିଁ।
ସେତେବେଳେ ଫୋନ ଯଦି ବାପା ଯଦି ନମ୍ବର ବି କାହାର ଆସି ଯାଉଥିଲା, ସାଙ୍ଗେ ସାଙ୍ଗେ ଡିଲିଟ କରୁଥିଲେ କଷ୍ଟମର କେୟାର ନମ୍ବର କହିକି।
ଏକଦମ ପୁରା ଡିଲିଟ କରିଦିଆହବ, ନାଇଁ ସେ ଜଣେ ସାଙ୍ଗ ଫୋନ କରିଥିଲା।
ଆଚ୍ଛା, ନିହାତି ସିଙ୍ଗର ତୁମେ, ସଙ୍ଗୀତର ଜର୍ଣ୍ଣି କଥା ଯଦି କହିବା, ମୁଁ ଯେତିକି ଶୁଣିଛି 20 ବର୍ଷର ଜର୍ଣ୍ଣି ହେଇଗଲାଣି ପ୍ରଫେସନାଲି। ସ୍କୁଲ ଟାଇମରେ କେତେ ଜଣ ଝିଅ ପଢିଥିଲେ?
ନାଇଁ, ଝିଅ ପଢିନାହାନ୍ତି। କେତେ ପଢିଥିବେ ମତେ ତ କେହି କହିନାହାନ୍ତି, ମୁଁ କେମିତି ଜାଣିବି? କିନ୍ତୁ
ଓ କି ଦୁଃଖ, ଏମିତି ହେଇଥିଲା?
ଓ, କି ଦୁଃଖ, ହଁ, ହେଇଥିଲା। କିନ୍ତୁ ମୋର 10thରେ ଯାଇକି ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ସେମାନେ ମତେ କମେଣ୍ଟ କହିଲେ କି କଣ ତୋର ଗୋଟେ ଗର୍ଲଫ୍ରେଣ୍ଡ ନାହିଁ, ଆମେମାନେ ନବମରୁ ନେଇକି ବୁଲୁଛୁ। ହଁ, ତ ମୁଁ କହିଲି ରହ ତାହେଲେ, ମୁଁ ଏଇଠି ସ୍କୁଲରେ ଯିଏ ସବୁଠୁ ସୁନ୍ଦର ଥିବ ତାକୁ ମୁଁ ପଟେଇବି। ତ ମୁଁ ଖୋଜି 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 ଗୋଟେ ଝିଅକୁ ମୁଁ ଦେଖିଲି, ହଁ ସୁନ୍ଦର, ଆଣ୍ଡ ମୁଁ ଯାଇକି ତାକୁ ଡିରେକ୍ଟଲି "I love you" କହିଦେଲି। ଆଣ୍ଡ କହିଲା ପରେ ଘଟଣା, ସିଏ ତ ହସିକି ପଳେଇଲା। ସାଙ୍ଗ କହିଲେ, ବାह ଶୁଣ, ଆମେ କେତେ ପରିଶ୍ରମ କଲୁ, ତୁ ୱାନ୍ ଟେକ୍ରେ ଓକେ। ମୁଁ କହିଲି ଠିକ। ତାପରେ ସ୍କୁଲ ଗଲା ପରେ, ମାନେ ତାପରେ କ୍ଲାସ ରୁମ୍ ଗଲା ପରେ ସବୁ ଆମେ ଖୁସି, ମୁଁ ଖୁସି, ଏଇ ଝିଅଟା ସୁନ୍ଦର ଝିଅଟାକୁ ହଁ ଗୋଟେ ଟେକ୍ରେ ହଁ, ଆଉ ତାପରେ ନିଦ ହବନି ନା।
ମୁଁ ଗପୁଛି, ତାପରେ ତାଙ୍କ କ୍ଲାସ ଟିଚର ଆସିଲେ। ଆଉ
ଏଇଟା ଆକ୍ଚୁଆଲି ବାତ୍ୟାର ପୂର୍ବାବସ୍ଥା ଥିଲା।
ବାସ୍ ବାସ୍, ଯୋଉ ଶାନ୍ତିଟା ରହେ ତୁଫାନ ଆସିବା ପୂର୍ବରୁ, ଏଇଟା ଥିଲା। ଦେନ୍ ତାପରେ ମତେ ନେଇକି ଗଲେ। ସେ ଆଣ୍ଠେଇବା ଭାଣ୍ଠେଇବା ଗୁଡାଏ କଥା ହେଲା, ସେଗୁଡାକ ପରେ କଥା, ସେଗୁଡାକ କହିବିନି।
ଏଇଟା ହୁଏ, ସମସ୍ତଙ୍କ ଜୀବନରେ ହୁଏ, ତମେ ଦୁଃଖ କରନି ଜମା।
ଆଣ୍ଡ ଦେନ୍ ତାପରେ ସେଇ ଦିନଠୁ ପ୍ରଣ ନେଲି, ମୁଁ ସେଇ ଝିଅକୁ ଆଉ ଅନେଇବିନି। ଆଣ୍ଡ ଦେନ୍ ତାପରେ ମୁଁ ଅନେଇଲିନି। ତାପରେ ଫେୟାରୱେଲରେ ଯେତେବେଳେ ସାଙ୍ଗମାନେ କହିଲେ ଗୀତ ଗାଅ, ତ ସେତେବେଳେ ଗୀତ ଆସିଥାଏ ତେରେ ନାମ।
ହୁଁ ହୁଁ
ମାନେ କଣ କଣ ପୁରା ଏକଦମ ଟାଇମିଂ ମ୍ୟାଚ୍ କରିଗଲା।
ପୁରା କନେକ୍ଟ କରିକି ଗାଇଥିବ ନା?
ମୁଁ କନେକ୍ଟ ମାନେ ତେରେ ନାମ ଗାଇଦେଲି। ସେ ଝିଅ ଆସିକି ନିଜେ କହିଲା, ମୁଁ ଫ୍ରେଣ୍ଡ ହେବା ପାଇଁ ଚାହୁଁଛି। ମୁଁ କହିଲି, ପୁଣି ଫସେଇ ଦବନି ତ? କହିଲା, ନାଇଁ ନାଇଁ। ମୁଁ କହିଲି, ହଉ ତାହେଲେ। ଫ୍ରେଣ୍ଡ ହେଲା ପରେ ତାପରେ ପ୍ରେମିକା ହେଲେ।
ହୁଁ ହୁଁ।
ଆଉ ତାପରେ ସିଏ ରିକ୍ସାରେ, ମୁଁ ସାଇକେଲରେ, ଏମିତି ଯାଇ ଯାଇ ପ୍ରେମ ହେଲା ଅଲଗା ପ୍ରକାର। ଦେନ୍ ତାପରେ ଚିଠି ଦେଇଦେଲେ, କହିଲେ ନାଇଁ, ତମର ମୋର ଆଟ୍ରାକ୍ସନ ଥିଲା, ମୁଁ ପ୍ରେମ ଅଲଗା ଜଣକୁ କରୁଛି। ମୁଁ କହିଲି, ହଉ ଠିକ ଅଛି, ଯୋଉଠି ଆଉ।
ପ୍ଲାନ୍ ନାହିଁ ତ ଆଉ ତମ ଲାଇଫରେ ୱେବ ସିରିଜ ଲେଖିବାର?
ନାଇଁ ନାଇଁ ନାଇଁ, ହେଲେ ତ ବିରାଟ ବଢିଆ ଫିଲ୍ମ ହବ, ସୁପର ଡୁପର ହିଟ୍ ଫିଲ୍ମ ହବ।
ସୁପର ଡୁପର ହିଟ୍ ହବ ନା? ମାନେ ପ୍ରେମିକାକୁ ୱାନ୍ ଟେକ୍ ରେ ଓକେ କଲେ, ପ୍ରେମିକା ହସିକି ଚାଲିଗଲା ପୁଣି।
ମୋ ଲାଇଫରେ କଣ ନ ହେଇଛି, ମାନେ ଆଶିକି ଟୁରେ ଯେମିତି ବର୍ଷା ବାଲା ସିନ୍ ବି ହେଇଛି, ହାଲାକି ସେ କୋର୍ଟ ବାଲା ସିନ୍ ହେଇନି, କିନ୍ତୁ ସେ ବର୍ଷାରେ ଦୌଡ଼ିକି ଝିଅକୁ ଧରିବା, ତାକୁ ସିଏ ରାଗି ଯାଇଛି, ମୁଁ ହାତ ଧରିକି ତାକୁ ମନଉଛି, ବର୍ଷା ନାଦୁଛି ପୁରା ଏକଦମ ଜୋର, ସେମିତି ବି ସିନ୍ ହେଇଛି ପୁରା ଓଏମପି ଛକ ଉପରେ।
ଆଚ୍ଛା, ଓକେ। ବାह!
ହଁ, ତ ବହୁତ କିଛି ଅଛି, ଫିଲ୍ମ ହେଇପାରିବ।
ଅଡିଏନ୍ସ ସେଇଠି ଥିଲେ କି ନାଇଁ?
ପ୍ରବଳ ଅଡିଏନ୍ସ ଥିବେ, କିନ୍ତୁ ସେତେବେଳେ ମୁଁ ଫେମସ ନଥିଲି।
ଆଚ୍ଛା, ଏଇ ଯୋଉ ମାନେ ପ୍ରେମିକା ମାନେ ଜୀବନରେ କଣ ଶିଖେଇକି ଯାଇଛନ୍ତି ତାରିଖଙ୍କୁ?
ମତେ ବହୁତ କିଛି ଶିଖେଇଛନ୍ତି। ଆକ୍ଚୁଆଲି ମୁଁ ଏବେ ଦେଖିଲେ ହିଁ ଜାଣିପାରେ କୋଉ ଝିଅର କେମିତି ଭାବନା ଅଛି, ସେ କିଭଳିଆ ଅଣ୍ଡରଷ୍ଟାଣ୍ଡିଂ ଅଛି, କିଭଳିଆ ରାଗି ଅଛି, କିଭଳିଆ ଷ୍ଟାଇଲିଶ ଅଛି, ସବୁ ଜାଣିପାରୁଛି, ଏକ୍ସପିରିଏନ୍ସ ହେଇଯାଇଛି।
क्या बात है! ଓକେ, ବହୁତ ଗୀତ ଗାଇଛ ତୁମେ, ବହୁତ ହିଟ୍ ହିଟ୍ ଗୀତ ଗାଇଛ। ଗୋଟେ ବେଷ୍ଟ ଲାଇକ୍ ତୁମର ମୋମେଣ୍ଟ ଆଣ୍ଡ ଗୋଟେ ୱର୍ଷ୍ଟ ମୋମେଣ୍ଟ ଯଦି ତୁମେ ସେୟାର କରିବା ପାଇଁ ଚାହିଁବ।
ବେଷ୍ଟ ମୋମେଣ୍ଟ ସବୁବେଳେ ରହେ, ମାନେ ମୁଁ ଆକ୍ଚୁଆଲି ବହୁତ ସାରା ବେଷ୍ଟ ମୋମେଣ୍ଟ ଏମିତି ଅଛି ଫ୍ୟାନ୍ସ ମାନଙ୍କ ସହିତ, କିନ୍ତୁ ଗୋଟେ ବେଳକୁ ଥିଲା, ଗୋଟେ ଭଦ୍ରକରେ ଶୋ ହଉଥିଲା ମୋର, ମୁଁ କାରରେ ବସିଥାଏ ଆଣ୍ଡ ଦି ତିନିଟା ଝିଅମାନେ ଆସିଲେ, କହିଲେ ଆମେ ଟିକେ ସେଲ୍ଫି ନେବା, ଆପଣ ଟିକେ ବାହାରକୁ ଆସନ୍ତୁ କାର। ମୁଁ କହିଲି ବାହାରକୁ ତ ଯାଇପାରିବିନି, ଆପଣ କୁହନ୍ତୁ ମୁଁ ଗ୍ଲାସ୍ ଡାଉନ୍ କରୁଛି। ନା, ଟିକେ ମୁଣ୍ଡଟା ବାହାର କରନ୍ତୁ। ତ ମୁଁ କହିଲି ହଁ, ଫଟୋ ଉଠେଇବା ପାଇଁ ବାହାର କରିଦେଲି ମୁଣ୍ଡଟା ଏମିତି କରିକି। ତ ବାହାର କରିବା ଭିତରେ ସେ ଝିଅ ଛିଡ଼ା ହେଇଛନ୍ତି ଯିଏ କ୍ୟାମେରା ଧରିଛନ୍ତି, ଆର ଝିଅ ଆସିକି ଗାଲରେ ଦେଇ ଦେଇକି ପଳେଇଲା।
ଏଇଟା ତୁମ ପାଇଁ ବେଷ୍ଟ ମୋମେଣ୍ଟ ଥିଲା। ସ୍ତ୍ରୀଙ୍କୁ କହିଛ ନା ନାଇଁ?
କହିଦେଇଛି, ଆଉ ବଞ୍ଚିବି ମୁଁ ପରେ କାହାଠୁ ଶୁଣିବି ଅଲଗା, ତାପରେ ମୋର ଘରେ ଏଣ୍ଟ୍ରି ହେଇପାରିବନି।
ଓକେ, ତ ଆଉ ଗୋଟେ ପ୍ରଶ୍ନ ନିହାତି ପଚାରିବି।
ୱର୍ଷ୍ଟ ମୋମେଣ୍ଟଟା କହିନି।
ହଁ।
ୱର୍ଷ୍ଟ ମୋମେଣ୍ଟ ମୋର ତ କେବେ ସେମିତି ସିଚୁଏସନ ହେଇନି, କିନ୍ତୁ ମୁଁ ପରପେଚୁଆଲି ଭାବେ କି ଆର୍ଟିଷ୍ଟ ମାନଙ୍କୁ ବହୁତ ଦେଖିଛି ଯେଉଁମାନେ ବହୁତ ସକ୍ସେସ୍ ପାଇଲା ପରେ ଆରୋଗେଣ୍ଟ ହେଇଯାଆନ୍ତି, ଲୋକମାନଙ୍କ ସହିତ ମିସବିହେଭ କରନ୍ତି, ଭାବି ନିଅନ୍ତି କି ମୁଁ ସବୁ କିଛି।
ହୁଁ ହୁଁ। ଟିକେ ଟାଣ୍ଟ୍ରମ୍ ଶୋ କରନ୍ତି। ହୁଁ ହୁଁ ହୁଁ।
ଆଣ୍ଡ ତ ମୁଁ ସେଇଗୁଡ଼ାକ ମୋତେ ବହୁତ କଷ୍ଟ ହେଇଛି। ଆଣ୍ଡ ମୁଁ ଦେଖେ ଗୋଟେ ଆମ ଆର୍ଟିଷ୍ଟ ଭିତରୁ ଡ୍ରାଇଭର ମାନଙ୍କ ସହିତ ଖରାପ ବିହେଭିୟର ଆଣ୍ଡ ଏଗୁଡ଼ାକ ମୁଁ ଦେଖିଛି ବହୁତ ଜଣଙ୍କ ସହିତ। ଆଣ୍ଡ ତ ମୋତେ ସେଗୁଡ଼ାକ ବହୁତ କଷ୍ଟ ଲାଗେ। ସେଇଟା ମୋ ପାଇଁ ଯୋଉଦିନ ଦେଖିଛି ସେମିତି କଷ୍ଟ, ମୋତେ ସେଇଟା ମୋ ବହୁତ ଖରାପ ଦିନ ମୋତେ ଭାବେ।
ଓକେ, ଜଣେ ବହୁତ ମାନେ କଣ କହିପାରିବା, ହୃଦୟକୁ ବୁଝୁଥିବା ମଣିଷଟି ଏବଂ
ଚେଷ୍ଟା କରେ, ଭଗବାନ ବହୁତ ବାଟ ଦେଖେଇଛନ୍ତି, ଭୁଲ ଯାଇକି ଠିକକୁ ଆସିଛି।
ପ୍ରେମିକା ମାନେ ସୁଧାରି ଦେଇଛନ୍ତି, ଏକଦମ ପୁରା ସାବାଡ କରିଦେଇଛନ୍ତି। ଓକେ, ବହୁତ ଲାଇଭ ପରଫର୍ମାନ୍ସ ଦେଇଛ ତୁମେ ଷ୍ଟେଜରେ। ମୁଁ ଶୁଣିଛି ବ୍ୟାଣ୍ଡରେ ଗାଇବା ଏତେ ସହଜ ନଥାଏ, ଲାଇକ୍ ବହୁତ ବେତାଳ ବା ବେସୁରା ହେଇଯାଆନ୍ତି ବେଳେ ବେଳେ ସିଙ୍ଗର୍ସ ମାନେ।
ଆଜ୍ଞା।
ସେମାନଙ୍କୁ କଣ ଟିପ୍ସ ଦବ?
ନାଇଁ ଦେଖନ୍ତୁ, ବେସୁରା ତ ଜଗତରେ ଏମିତି କୋଉ ସିଙ୍ଗର ନାହିଁ କି ବେସୁରା ହେଇ ହବନି ଷ୍ଟେଜ ଉପରେ।
ହୁଁ ହୁଁ।
ପୁରା ପରଫେକ୍ଚୁଆଲ, ପୁରା ଆରମ୍ଭରୁ ଶେଷ ଯାଏଁ କିଏ ସୁରିଲା ଏମିତି ସିଙ୍ଗର ନାହାନ୍ତି, ଦୁନିଆରେ ନାହାନ୍ତି କେହି।
ହୁଁ ହୁଁ ହୁଁ।
ବଡ଼ରୁ ବଡ଼ ସିଙ୍ଗର ଯାହାକୁ ଆମେ ମାନେ ଆଇଡଲାଇଜ କରୁଛୁ, ତାଙ୍କର ବି ଶ୍ରୁତି ଖସେ।
ହୁଁ ହୁଁ।
ବେସୁରା ମାନେ ଯିଏକି ଏମିତି ଆଜ ୟୁଜୁଆଲ ଗାଆନ୍ତି ସେମାନେ ହେଇଯାଆନ୍ତି, କିନ୍ତୁ ଯିଏକି ମ୍ୟୁଜିକ ସହିତ କନେକ୍ଟେଡ ସେମାନେ ଶ୍ରୁତି କମ ହେଇଯାଏ।
ଓକେ।
ଶ୍ରୁତିଟା ପୁରା ଏକଦମ ପରଫେକ୍ଚୁଆଲ ନଥାଏ, କମ ରହେ।
ତ ସେଇ ହିସାବରେ ଏଇଟା ଗୋଟେ କିଛି ଗୋଟେ ବହୁତ ବଡ଼ କଥା ନୁହଁ, ଏଇଟା ହେଇଯାଏ। ଗଳାଟେ ମେସିନ୍ ଥୋଡ଼ି ଅଛି, ଏଇଟା ହେଇଯାଏ। ବଟ୍ ଆଜିକା ଡେଟ୍ରେ ଏଆଇ ଯାହାଙ୍କର ହେଇଯାଉଛି ବେସୁରା, ତାଙ୍କ ପାଇଁ ଏଆଇ ଆଡଭାଇସ୍ ରହିବ, ପ୍ରାକ୍ଟିସ୍ କରୁଥାନ୍ତୁ।
It's all about practice.
Practice.
Okay, ତୁମର ଫର୍ଷ୍ଟ ଗୀତ କୋଉଟା ଥିଲା?
ମୋର ଫାର୍ଷ୍ଟ ଗୀତ ଥିଲା
ହିଟ୍ ଗୀତ ଯୋଉଟା ମୁଁ ଜାଣିଛି, କିନ୍ତୁ ତୁମର ଫର୍ଷ୍ଟ ଗୀତ?
ନାଇଁ, ମୋର ଯୋଉଟା ଫାର୍ଷ୍ଟ ଗୀତ, ସେ ଗୀତ ମୁଁ କେବେ ଷ୍ଟେଜରେ ଗାଇଲିନି। ସେ ଆକ୍ଚୁଆଲି ତା ଦେହରେ ବହୁତ ଅନେକ ଚୁମା ଥିଲା ସେ ଗୀତରେ ତ।
ଏଇଟା ନଥିଲା କି ଚୁମା ଚୁମା ଚୁମା?
ବାସ୍ ବାସ୍ ବାସ୍, ସେଇଆ।
And ମୁଁ ଆର ଗୋଟେ ଆପଣଙ୍କୁ ଗୋଟେ ଇନସିଡେଣ୍ଟ ସେୟାର କରୁଛି। ଆମର ଥରେ ଫିଜିକ୍ସ କ୍ଲାସ ହଉଥିଲା, ମୋ ସାଇଡରେ ଗୋଟେ ଝିଅଟେ ବସିଥିଲା, ମୋ ସାଙ୍ଗ। ତ ଲାଇକ୍ ସେ ସମଥିଙ୍ଗ କାଉଣ୍ଟ କରୁଛି ଆଣ୍ଡ ଫିଜିକ୍ସ ଲେକ୍ଚର ପଢଉଛନ୍ତି। ତ ସିଏ କଣ କଲେ, ମୁଁ ତାକୁ ପଚାରିଲି, ତୁ କଣ କରୁଛୁ? ଆଣ୍ଡ ଫିଜିକ୍ସ ଲେକ୍ଚର ତାକୁ ଏମିତି ଚକ୍ ଖଡ଼ିଟା ଫୋପାଡ଼ିଲେ। ତ ମୁଁ କହିଲି, ତୁ ଏକ୍ଜାକ୍ଟଲି କରୁଥିଲୁ କଣ? ନା, ମୁଁ ଆକ୍ଚୁଆଲି ଗଣୁଥିଲି ସେ ଚୁମା ଗୀତରେ କେତେଟା ଚୁମା କୁହାହେଇଛି। ମୋ ମୁଣ୍ଡରେ ମୋ ହାତ ଦେଇଦେଲି, ଭଗବାନ, ମାନେ କୋ ଫିଜିକ୍ସ କ୍ଲାସ ଏମିତି କିଏ ଭାବେ?
ଆକ୍ଚୁଆଲି ସେ ପ୍ଲେବ୍ୟାକ୍ ମୋର ଫାର୍ଷ୍ଟ ଗୀତ ହଉଛି ସେଇଟା। ଆଣ୍ଡ ଦେନ୍ ତା ପୂର୍ବରୁ ମୁଁ କେବେ ବି ଡ୍ୟାନ୍ସ ନମ୍ବର ଗୀତ ଗାଇନି। ଡ୍ୟାନ୍ସ କଥା ମତେ କିଏ ଯଦି କହିଦିଏ ତଳୁ, ମୁଁ ଟୋଟାଲ ଷ୍ଟେଜରୁ ଓହ୍ଲେଇ ପଡେ, ମୁଁ ଗାଏନି। ମୁଁ ପୁରା ଏକଦମ ସ୍ୟାଡ ରୋମାଣ୍ଟିକ ବାଲା ସିଙ୍ଗର ଥିଲି।
ରେଭଲ୍ୟୁସନ କେମିତି ହେଲା?
ସଡନଲି ଯୋଉଠି ଅପରଚ୍ୟୁନିଟି ମିଳିଲା, ଯୋଉ ସେଇଥିରେ ଗାଇବ। ଭୋକ ବିଳାସର କଥା, ଆପଣ କମ୍ପିଟିସନରେ ଭାଗ ନେଇଛନ୍ତି ଆପଣ ଗୋଟେ। ମତେ ଲେଟ୍ ହର ପଟ୍ଟନାୟକ ସାର୍ କହିଲେ ରିଆଲିଟି ଶୋରେ, କହିଲେ କି ତୁ ମୋ ନେକ୍ସଟ ଫିଲ୍ମ ଗାଉଛୁ। ଆଣ୍ଡ ସେ ମତେ ଡାକିଥିଲେ। ଫିଲ୍ମ ଥିଲା ଓମ୍ ସାଇରାମ ଆଣ୍ଡ ସେଥିରେ ଗୀତ ଥିଲା ଏ ଚୁମା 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 ଚୁମା। ତ ଏଇଟା ହଉଛି ମୋର ଫାର୍ଷ୍ଟ ଗୀତ ଆଣ୍ଡ ମୁଁ ୟାକୁ କେବେ ଷ୍ଟେଜରେ ଗାଇନି। ମୁଁ ପରେ ଜାଣିଲି ଏ ଗୀତ ବହୁତ ଡିମାଣ୍ଡ ଥିଲା ଆଣ୍ଡ ବହୁତ ଲୋକ ଷ୍ଟେଜରେ ବି ଗାଉଥିଲେ ଆଣ୍ଡ ବହୁତ ଡିମାଣ୍ଡ ଏ ଗୀତ ହଉଥିଲା। ବଟ୍ ମୋ ନିଜ ଗୀତକୁ ମୁଁ ନିଜେ ସପୋର୍ଟ କରିନି, ବହୁତ ଖରାପ।
ଓକେ, ସୋ ମୋର ଗୋଟେ ସେଗମେଣ୍ଟ ଥାଏ, ପୂଜାର ପ୍ରଶ୍ନ।
ଆଜ୍ଞା।
ତାରିଙ୍କର ଫେଭରିଟ ସଙ୍ଗ କୋଉଟା?
ଫିଲହାଲ ଏବେ ଗୋଟେ ରିଲିଜ ହେଇଛି, ଏଇଠୁ ବୋଧେ ଆରମ୍ଭ ହେଲା ଆମ ପ୍ରେମର ପ୍ରଥମ ଅଧ୍ୟାୟ। ଏ ଗୀତଟି ଏବେ ରିଲିଜ ହେଇଛି ଆଣ୍ଡ ବହୁତ ସୁନ୍ଦର ହେଇଛି। ମୁଁ କହିବି, ଯଦି ଆପଣମାନେ ଦେଖିନାହାନ୍ତି, ଏବେ ଦେଖନ୍ତୁ। ବହୁତ ସୁନ୍ଦର କମ୍ପୋଜିସନ ହେଇଛି ଏ ଗୀତଟି।
Okay, favourite singer?
Favourite singer ବଲିଉଡରେ ସବୁବେଳେ ପାଇଁ ମହମ୍ମଦ ରଫି ସାହବ ଆଉ ସୋନୁ ନିଗମ ଜି, ଆଣ୍ଡ ଓଲିଉଡରେ ସମସ୍ତଙ୍କର favourite melody king Akshay Mohanty sir ଆଉ ଆମମାନଙ୍କ ୟୁଥ୍ ପିଢ଼ି ୱାଇଜରେ କୃଷ୍ଣ ବେଉରା ସାର୍।
ଆଣ୍ଡ ତାଙ୍କର ବହୁତ ହିଁ ସୋଲଫୁଲ ସଙ୍ଗ। ମୁଁ ତ ତାଙ୍କର ଗୋଟେ die hard fan. Okay, music director, favourite music director?
ସବୁ ମ୍ୟୁଜିକ୍ ଡିରେକ୍ଟର ବହୁତ ଭଲ, ବହୁତ ଭଲ ପାଆନ୍ତି ଆଣ୍ଡ ମୋତେ କିନ୍ତୁ ମୋର ପର୍ସନାଲ ଯିଏ ମୋତେ ଆଜି ଏ ଜାଗାରେ ଛିଡ଼ା କରିଛନ୍ତି, ଅଭିଜିତ ମଜୁମଦାର ସାର୍, ମୋର ସବୁବେଳେ ଫେଭରେଟ୍ ରହିବେ ଓଲିଉଡରେ। ଆଣ୍ଡ ବଲିଉଡ ହେଲେ ତ ବହୁତ ବିଖ୍ୟାତ ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି, ଇସ୍ମାଇଲ ଦରବାର ସାର୍ ଅଛନ୍ତି, ଏ ଆର୍ ରେହମାନ ଅଛନ୍ତି, ସମସ୍ତଙ୍କର ଫେଭରେଟ୍।
Favourite place?
Place ଦେଖନ୍ତୁ, ମୁଁ ତ ଆକ୍ଚୁଆଲି ଆମେ ଶୋଜ୍ କରି କରି ସବୁ ଜାଗା ବୁଲି ସାରିଛୁ, କିନ୍ତୁ ସବୁ ଜାଗାରେ ବୁଲିଲା ପରେ ବି ଶାନ୍ତିଟା ନିଜ ଘରେ ମିଳେ। ତ କଟକ ମୋର ସବୁବେଳେ ଫେଭରେଟ୍।
क्या बात है! Favourite food?
Non-veg ଯାହା ଦେଇଦିଅନ୍ତୁ।
Favourite person?
Person ଗୋଟେ ତ ଏବେ ଆଉ ହୋମ ମିନିଷ୍ଟର, ଆଉ ତାଙ୍କ ବିଷୟରେ ଆଉ କଣ କହିବା?
Wife.
Wife, wife, wife.
Okay, favourite colour?
Colour actually ଝିଅ ପିଲାଙ୍କର ଫେଭରେଟ୍ କଲର, ମୋର ବି ଫେଭରେଟ୍ ପିଙ୍କ କଲରଟା ମୋର ଫେଭରେଟ୍ ଆଣ୍ଡ ଇଏ ତା
ଆଣ୍ଡ ସେ ଆଜି ପିନ୍ଧିକି ବି ଆସିଛନ୍ତି ପିଙ୍କ।
ହଁ, ଏଇଟା ଏମିତି ଗୋଟେ କୋଇନ୍ସିଡେନ୍ସ ହେଇଯାଇଛି।
ନାଇଁ, ସେମିତି କିଛି ନଥାଏ କି ପିଙ୍କ କେବଳ ଝିଅ ପିଲାଙ୍କର ହିଁ ଫେଭରେଟ।
ନଥାଏ। ନାଇଁ, ଆମର ସେ ଟାଇମରେ ବେଳକୁ ମତେ କୁହନ୍ତି, ମତେ ପଚାରନ୍ତି ଫେଭରେଟ୍ କଲର ପିଙ୍କ। ତୁ କଣ ଝିଅ ପିଲାଟା ହେଇଛୁ, ତୁ କଣ ପିଙ୍କ କଲର କଣ ପସନ୍ଦ କରୁଛୁ? ମୁଁ କହିଲି, ନାଇଁ, ମୋର ତ ଫେଭରେଟ୍ ସେଇଆ। ତାପରେ ମୁଁ କହିଲି, ନାଇଁ, ଗୋଟେ ଅଲଗା ସାଇଡରେ ରଖିବାକୁ ପଡିବ। ସେଇଥିପାଇଁ ପୁଣି ସ୍କାଏ କଲରଟାକୁ ଫେଭରେଟ୍ ରଖିଦେଇଛି ଆଉ ଗୋଟେ।
ଅପସନ୍ସ ରହିବା ଜରୁରୀ।
ଦରକାର।
ବହୁତ ଗୋଟେ ଦୁଃଖ ହେଇଛି ଜୀବନରେ ଏବଂ ଏମିତି ଦୁଃଖ ହେଲା ଯେ ଲାଇକ୍ ଯୋଉ ମଣିଷ ବଦଳେଇ ଯାଏନି, କେବଳ ଏଥର ଧୁମଧଡ଼ାକା ଗୀତ ହିଁ ଚାଲିଛି। ତୁମର ଗୋଟେ ମୋଷ୍ଟ ଫେଭରେଟ ସଙ୍ଗ କୋଉଟା?
ଫେଭରେଟ୍ ସଙ୍ଗ ସ୍ୟାଡ ୱାଇଜରେ?
It's totally up to you.
Yeah, but ଦୁଃଖର ଯୋଉ କଥାଟା ହେଲା, ମୁଁ ଆକ୍ଚୁଆଲି ମୋର ଯୋଉ ଲାଷ୍ଟ ଗର୍ଲଫ୍ରେଣ୍ଡ ଥିଲା ବାହାଘର ପୂର୍ବରୁ, ତାଙ୍କୁ ମୁଁ କହିଥିଲି, ଯୋଉ ଦିନ ତମେ ବାହା ହବ ସେଇଦିନ ମୋର ଇଣ୍ଡିପେଣ୍ଡେନ୍ସ ଡେ ହବ। ଆଣ୍ଡ ଦେନ୍ ତାପରେ ମତେ ଗୀତର ଅଫର୍ସ ମିଳିଲା, ଟାଟୁ ବାଲି, ନାଗିନ, ମାତିବ ଗବ୍ବର ସିଂ, ପୁରା ଚାଲିଲା ତ ଆଉ ମାନେ ସିଏ ଗଲେ, ଯୋଉଥିପାଇଁ କହୁଥିଲେ କି ଫ୍ୟୁଚର ତମ ସହିତ ମୋର କିଛି ନାହିଁ, ତାପରେ ବୋଧେ ଭଗବାନ ମୋର ଫ୍ୟୁଚର ଲେଖିଲେ ଆଉ।
ପୁରା ଦୋହଲେଇ ଦେଲା ଷ୍ଟେଜକୁ। क्या बात है! ତାହେଲେ ଓକେ, ଆଉ ଗୋଟେ ଗୀତ ନିହାତି ଆମ ଲିସନର୍ସ ମାନଙ୍କ ପାଇଁ।
ୟା, ସିଓର। 90ର ସିନେମା ପରି ଉଡ଼େଇଲୁ ଓଢ଼ଣୀ ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା, ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ଅନା, ଆ ନା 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 ନା।
And it's one of my favorite song. ମତେ ବହୁତ ଭଲ ଲାଗେ। ଓକେ, ସୋ ପୂଜା ଶୋ କୁ ଆସିଲ ଏବଂ ମୁଁ ମୋ ଶୋରେ ଗୋଟେ ରୁଲ ସେଟ୍ କରିଛି କି ପୂଜା ନାଁରେ ଦିଟା ତାରିଫ କରିବ। କଣ?
ୟା, ଏଇଟା ହିଁ ରହେ ସବୁବେଳେ, ସମସ୍ତେ ବି କହୁଥିବେ, ପୂଜା କଥାବାର୍ତ୍ତାରେ, ନିଜ ଷ୍ଟାଇଲରେ ବହୁତ ହି ସୁଇଟ୍ ଆଣ୍ଡ କାମ ୱାଇଜରେ ବହୁତ ଡିଟରମିନ୍ଡ ଲାଗିଲେ ମୋତେ। ମୁଁ ବହୁତ ଇଜିୟର ଫିଲ୍ କଲି ଆଜି ଇଣ୍ଟରଭ୍ୟୁଟା। ମୋତେ ଲାଗିଲାନି କୋଉଟା ମୁଁ ଗୋଟେ ସିରିୟସ୍ ଇଣ୍ଟରଭ୍ୟୁ କରୁଛି। ମୋତେ ଲାଗିଲା ମୁଁ ଯେମିତି ନିଜ ଫ୍ୟାମିଲି ମାନଙ୍କ ସହିତ, ଘରମାନଙ୍କ ସହିତ କଥା ହଉଛି, ସେମିତି ଲାଗିଲା।
क्या बात है! Thank you so much. So overally ମୋ ଶୋ କୁ ଆସିକି କେମିତି ଲାଗିଲା?
ବହୁତ ବଢିଆ। ଯୋଉ ଯେମିତି ଅଛି ଆମର ଧୁମ୍ ମିଠା, ସେମିତି ମୋତେ ମିଠା ଲାଗିଲା।
ସୋ ଶୁଣୁଥାନ୍ତୁ ରେଡିଓ ଚକୋଲେଟ ଆଣ୍ଡ ଫିଲ୍ କରୁଥାନ୍ତୁ
ଧୁମ୍ ମିଠା।